ଗୁଜରାଟରେ ଥିବା ଏକ ରସାୟନ କାରଖାନାରେ ବିସ୍ଫୋରଣ ଘଟିଛି। ଏ ବିସ୍ଫୋରଣ ଯୋଗୁଁ କାରଖାନାରେ କାମ କରୁଥିବା 4 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଗୁଜରାଟର ଭରୁଚ ଜିଲ୍ଲାର ଅଙ୍କଲେଶ୍ୱର ଜିଆଇଡିସି ଅଞ୍ଚଳରେ ଥିବା ଏକ ଶିଳ୍ପ ୟୁନିଟ୍ର ଷ୍ଟୋରେଜ ଟାଙ୍କିରେ ମଙ୍ଗଳବାର ଅପରାହ୍ନରେ ଏ ଘଟଣା ଘଟିଛି। ଏ ବିସ୍ଫୋରଣରେ 4 ଜଣ ଶ୍ରମିକ ମୃତ୍ୟୁ ଘଟିଛି। ତେବେ ଭରୁଚ ଆରକ୍ଷୀ ଅଧୀକ୍ଷକ ମୟୂର ଚାଉଡ଼ା କହିଛନ୍ତି ଯେ ଏ ଶ୍ରମିକମାନେ ଶିଳ୍ପ ବର୍ଜ୍ୟବସ୍ତୁ ବିଶୋଧନ କରୁଥିବା ଡେଟକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ପରିସରରେ ଥିବା ଏକ ଷ୍ଟୋରେଜ ଟାଙ୍କି ଉପରେ କାମ କରୁଥିବା ବେଳେ ଏ ବିସ୍ଫୋରଣ ଘଟିଥିଲା। ପୁଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ବୋଲି ଚାଉଡ଼ା କହିଛନ୍ତି। କମ୍ପାନୀ ବାହାରେ ଭିଡ଼କୁ ନିୟନ୍ତ୍ରଣ କରି ପୁଲିସ ଭିତରେ ଯାଞ୍ଚ ଆରମ୍ଭ କରିଥିଲା। ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଛି ବୋଲି କହିଛନ୍ତି। ଏ ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ଭରୁଚ ଜିଲ୍ଲାପାଳ ନିଶ୍ଚିତ କରିଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗ୍ୟାସ୍ ପ୍ରେସର ପାଇପ୍ ଫାଟିବା କାରଣରୁ ଏ ବିସ୍ଫୋରଣ ଘଟିଛି। ଏ ଅଞ୍ଚଳକୁ ସୁରକ୍ଷିତ ରଖିବା ଏବଂ ଅନ୍ୟ ପ୍ରଭାବିତ ଶ୍ରମିକଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବା ତାଙ୍କର ତତ୍କାଳ ପ୍ରାଥମିକତା ରହିଛି। ବିସ୍ତୃତ ତଦନ୍ତ ପରେ ହିଁ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।